ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ମୁଁ ଆସିଯାଇଛି ଆପଣଙ୍କ ସହିତ ନୂଆ ବ୍ଲଗ୍ ନେଇକି। ମୁଁ ଭଲରେ ଅଛି, ଆପଣମାନେ ମଧ୍ୟ ଭଲରେ ଥିବେ ଆଶା କରୁଛି। ତେବେ ଆଜି ମଧ୍ୟ ପ୍ରତ୍ୟେକ ଦିନ ପରି ସକାଳ ହେଇଯାଇଛି। ଏଇଠି ତାଙ୍କର ବାପ ଝିଅ ଶୋଇଛନ୍ତି। ମୁଁ ଆସିଯାଇଛି ମୋ ବାପ ଘରକୁ, ମାନେ ଆମ ଗେଲୁର ଅଜା ଘରକୁ। ତେବେ ଦେଖିବା ଚାଲନ୍ତୁ ଅଜା ଆଈ ସମସ୍ତେ କ'ଣ କରୁଛନ୍ତି। ମୁଁ ଯାଉଛି ପାଇଁ ଆସି ଜାଣିଛନ୍ତି, ଭାଇର ବାହାଘର ହବ। ଅଧା ଅଧି କିଛି ଡେକୋରେସନ୍ ଚାଲିଛି, ଏପଟେ ମଧ୍ୟ ଡେକୋରେସନ୍ ଚାଲିଛି। ବାପା, ଏଇଟା ବାପା ଉଠିଗଲେଣି, ମୁହଁ ଧୋଉଛନ୍ତି ମର୍ଣ୍ଣିଂ ୱାକ୍ କରି ଆସିକି। ଲାଇଟଟା ବନ୍ଦ କରିନେ, କରିଦବା। ଏଇଟା ରାଧା ଚୂଡ଼ାନା କୁହନ୍ତି ଆକୁ। ଇଏ ହେଲା ହଳଦୀ ଗଛ, ଇଏ ହେଲା ଲଙ୍କା ଗଛ, ଇଏ ହେଲା ସୁଗନ୍ଧରାଜ ଫୁଲ ଗଛ। ଏଇଟା କିସ କନିଅର ଫୁଲଟା ବୋଧେ। ହଁ, ବହୁତ ଫୁଲ ଗଛ ଅଛି। ଇଏ ହେଲା ସ୍ଥଳପଦ୍ମ ଗଛ, ଇଏ ହେଲା ଆଖୁ ଗଛ, ସିଏ ହେଲା ମନ୍ଦାର ଫୁଲ ଗଛ। ତେବେ ଇଏ ହେଲା, ଏଇଟା କି ଗଛ ବାପା? ଏଇଟା କି ଗଛଟା? ଏଇଟା ସୋରିଷ ଫୁଲ ଗଛ। ହାଇ, ପପିଆ ଗଛ, ପପିଆ ମଧ୍ୟ ହେଇଛି। ଇଏ ଗୋଟେ ଆଖୁ ଗଛ, ଆକୁ କାଟିକି ସଫା କରିଦେଇଛନ୍ତି। ଏଇଠି ନା ରୋଷେଇ କରାହବ ବାହାଘର ପାଇଁ। ଇଏ ଏଇଟା ହେଲା ପେଡ଼ା ଗଛଟା, ପେଡ଼ା ଫଳିନି। ଆଉ ଇଏ ହେଲା କଦଳୀ ଗଛ। ଏଇଟା ଓଉ ଗଛଟା ବୋଧେ, ଓଉ ଗଛଟା ନା ବାପା ଏଇଟା? ହଁ, ଏଇଟା ଓଉ ଗଛଟା, ଓଉ ବି ହେଇନି। ସବୁ ବାପା ଲଗେଇଛନ୍ତି, କିଛି ଗାରେ ହେଇଛି ଫଳ, କିଛି ଗାରେ ହେଇନି। ଏ ଦେଖନ୍ତୁ ଆମ୍ବ ବହୁତ। ହେମସାଗର ଗଛ କେଟା ଏଇଟା? ହଁ, ହେମସାଗର ଗଛ କି ହେଲେ ଖାଆନ୍ତି ଗୋ ବାପା? ଝାଡ଼ା ହେଲେ ଖାଆନ୍ତି, ପତଳା ଝାଡ଼ା ହେଲେ ନା କ'ଣ ହେମସାଗର ଗଛ। ଆଉ ଏଇଟା ହଁ, ଭୁସୁଙ୍ଗା ଗଛ। ଭୁସୁଙ୍ଗା ଗୋଟେ ଛୋଟଟା, ବାଡ଼ିଆଡ଼େ ବଡ଼ ମଧ୍ୟ ଅଛି। ପଣସ ଗଛ। ଏଇଟା ହେଲା ଶାଗୁଆନ ଗଛ, କେତେ ବଡ଼ ହେଲାଣି, ବଢ଼ିଆ ସିଧା ହେଇକି ଅଛି। ତାକୁ ପଢ଼ିବା ପାଇଁ ଆହୁରି କେତେ ବର୍ଷ ଲାଗିବ। ଏଇଠି ବାପା ଏବେ ବ୍ରଶ କରୁଛନ୍ତି, ମତେ ବତେଇ ଦଉଛନ୍ତି କେଠି କି ଗଛ ଅଛି। ଏଇଟା ହେଲା ନଡ଼ିଆ ଗଛ। କେତେକା ନଡ଼ିଆ ଗଛ ଅଛି କାଉଣ୍ଟ କରିବା। 1, 2, 3, 4, 4 ଅଛି, 4 ଅଛି। ଆଉ ଦୁଇଟା ନଷ୍ଟ ହେଇଗଲେ ନା। ବହୁତ ପଡ଼ିଗଲାଣି। ଗାଁରେ ବହୁତ ଥଣ୍ଡା, ଏତେ ଗଛ ଅଛି ମାନେ ତ ଥଣ୍ଡା ଅଟୋମେଟିକ୍ ବହୁତ ମାତ୍ରାରେ ଅଛି। ଏଇଠି ଲେମ୍ବୁ ଗଛ, ଲେମ୍ବୁ ଗଛରେ ଲେମ୍ବୁ ମଧ୍ୟ ହେଇଛି। କୁନୁ କୁନୁ ଲେମ୍ବୁ, କୁଚୁ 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 ଲେମ୍ବୁ ଗାଇଛି। ନା ଭୁର୍ସୁଙ୍ଗା ଗଛ ଏଇଟା ଦେଖନ୍ତୁ କେତେ ବଡ଼ଟା। ବହୁତ ଲେମ୍ବୁ ଗଛ ଅଛି। ଏଇ ଦେଖନ୍ତୁ କେତେ ବଡ଼ ବଡ଼ ଲେମ୍ବୁ ହେଇଛି, ବହୁତ ଲେମ୍ବୁ ହେଇଛି। କାହାକୁ ଲେମ୍ବୁ ସରବତ ପସନ୍ଦ? ମତେ ତ ଲେମ୍ବୁ ସରବତ ବହୁତ ପସନ୍ଦ। ନେଇଯିବା, ଦିଟା ଆସିଛି। ଆଉ ଏଇଟା ସିଙ୍ଗାରହାର ଗଛ, ଯୋଉ ଥଣ୍ଡା ହେଲେ ଖାଆନ୍ତି ନା, ଶୀତ ସରି ଜ୍ୱର ହେଲେ ସିଙ୍ଗାରହାର ପତ୍ର ଗଛ। ଆଉ ଲେମ୍ବୁ ଗୁଡ଼ା ବଢ଼ିଆ ପାଚିଛି, ମୁଁ ତୋଳି ନଉଛି, ବହୁତ ହେଇଛି। ଆଉ ଏଇଟା ଦେଖନ୍ତୁ କୁସୁମ ଗଛ, କୁସୁମ ଗୁଳି। ଓ କି ମଜା, ଖଟା ଖଟା ଲଙ୍କା ଲୁଣ ଚକଟିକି ଖାଇବା ମଜା ହିଁ ଅଲଗା। ବହୁତ ଗଛ ଅଛି ଏଠି। ଗୋଟେ କୁଳି ଗଛ କେଡୁ ଆସିଲାଣି, ବାପା କାଟି ନାହାନ୍ତି କେମିତି କେଜାଣି, ନହେଲେ ତ ନଟା ହବ ପାଇଁ କୁଳି ଗଛ ରଖେଇ ହିଁ ଦିଅନ୍ତିନି। ତେବେ ମୁଁ ବାଡ଼ିରେ କେତେ ପ୍ରକାର ଗଛ ଦେଖେଇଲି, ନିଶ୍ଚିତ ଭାବରେ କମେଣ୍ଟ କରିବେ, ମୋତେ ବତେଇବେ। ତେବେ ମୋ ବାଡ଼ିରେ କେଉଁ କେଉଁ ପ୍ରକାର ଗଛ, ଦରକାରୀ ଗଛ, ଅଦରକାରୀ ଗଛ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ନୋଟିସ୍ କରିଛନ୍ତି ନା ନାହିଁ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ କି କି ଗଛ ନିହାତି ବାଡ଼ିରେ ଲଗେଇବା କଥା ତାହା ମଧ୍ୟ କମେଣ୍ଟ କରିକି ଜଣାଇବେ। ଆସନ୍ତୁ ଦେଖିବା ଆଉ ଗୋଟେ ସୁନ୍ଦର ଗଛ। ଇଏ ହେଲା ମେନ୍ ଜାତି ଗଛ, ଯାହାକୁ ମୁଁ ସ୍କୁଲ ପଢ଼ୁଥିଲା ସମୟରେ ଲଗାଇଥିଲା।
ଆଉ ଇଏ ହେଲା ପଣସ ଗଛ। ରୁହ ଦେଖୁଛି ପଣସ ଗଛ। ଏବେ ପଣସ ସିଜିନ୍ ନୁହେଁ ତ ପଣସ କୋଉଠୁ ଫଳିବ? ଆଉ ଏଗା ହଉଛି ଶାଗୁଆନ ଗଛ। ଏଟା ଗୋଟେ ସୁସୁନି ଶାଗ କୁହନ୍ତି, ସୁସୁନି ଶାଗ ଗଛ ଏଇଟା। ଆଉ ଏଇଗା ଶାଗୁଆନ ଗଛ ଟିକେ ବଡ଼ ବଡ଼ ଅଛି। ଆଉ କଣ ଅଛି ତେବେ ଦେଖିବା। ହଁ, ଅଛି। ହେଲା ଅଁଳା ଗଛ। ଅଁଳା ଗଛ ଏ ହେଲା ବାଡ଼ି ଅଁଳା, ଯାହାକି ଜଙ୍ଗଲ ଅଁଳା। ଇଏ ହେଲା କମଳା ଗଛଟା, ସିଲଟ କମଳାଟା। କମଳା ଫଳିଥାଏ, ବହୁତ ମିଠା, ଟେଷ୍ଟି, ୟମି। ଆଉ ଇଏ ହେଲା ଫୁଲ, ମନ୍ଦାର ଫୁଲ ଗଛ। ମତେ ଡରେଇ ଦେଲ ଜହଟା। ମଉସା, ତୁମେ ଏଇଠି ବସିଛ, ମତେ ହଠାତ୍ ଚମକେଇ ଦେଲ ଯେ ସେପଟୁ ବି ଆସିଲି, ଦେଖିପାରିଲିନି ତୁମକୁ। ମୁଁ ହଠାତ୍ କହିଲି କ୍ୟାଡେ ମାଙ୍କଡ ଫାଙ୍କଡ ନା କିସ, ହଠାତ୍ ଚମକି ଗଲି। ହଁ ଆଜ୍ଞା, ଏଇଟା ଆମର ବାପ ଘର, ମୁଁ ଆଙ୍କ ଝିଅ, ମୁଁ ମୋ ବାପାର ଝିଅ। କେତେବେଳେ ଆସିଲଣି ଏଠି?
ସକାଳୁ ସେଇଆ ଖରିକିକିରି ଇଆଡ଼େ ସକାଳୁ। ହଁ, ସେଠି ଯାଉଛି, ହଁ, ସେଇଠି ଯାଉଛି।
ଓ, ମୁଁ ସିଆଡ଼ୁ ଆସିଲି ଦେଖିପାରିଲିନି, ଆଡ଼ୁ ଆସିଲି ଦେଖିପାରିଲିନି, ମତେ ଡରେଇ ଦଉଛ ଦେଇକି। ଏଠି ମଉସା ଅଛନ୍ତି, ଝାଡୁ ମାରି ମୁରାକି ଏଠି ଆସିକି ନିଆଁ ସେଙ୍କି ହଉଛନ୍ତି। ଶୀତ ଦିନରେ ନିଆଁ ସେଙ୍କି ହେବାର ମଜା ଅଲଗା ନା କଣ ମଉସା? କେତେ ନୋଟା ହେଇକି ଅଛି ବାଉଁଶ ଗଛ। ଏଇଟା କି ଗଛ? ଜାମୁ ଗଛଟା ନାଇଁ କି? ନା, ଏଇଟା ସେ ଶଶୀ ଗଛ ନା କି ସବୁ କୁହନ୍ତି ଯୋଉ ଜାମୁ ଗଛ ନା? ଦେଖ, ମୁଁ କହୁଥିଲି ନା କେତେ ସବୁ ଗଛ ଅଛି। ହଁ, ଆମ୍ବ ତ ଅଛି। ଆଉ କେତେ ସୁନ୍ଦର ହେଇଛି ନା ଲେମ୍ବୁଟା। ଓ, ଲେମ୍ବୁଟା ସରବତ କରିକି ଖାଇବା ମଜା ହିଁ ଅଲଗା। ଶୀତ କିସ ଖରା କିସ, ସବୁବେଳେ ଲେମ୍ବୁ ସରବତ ଖାଇବା ଭଲ କଥା। ଏଇ ଦେଖନ୍ତୁ ସିଙ୍ଗାରହାର ପତ୍ର ଗଛ। ଥଣ୍ଡା ଜ୍ୱର ହେଲେ ସିଙ୍ଗାରହାର ଟିକେ ରସ ଛେଙ୍କି ସେଞ୍ଚି ହଳଦୀ ସାଙ୍ଗରେ ଖାଇ, ସରି ସରି, ତୁ ମହୁ ସହିତ ଖାଇବ, ଥଣ୍ଡା ଛାଡ଼ିଯିବ। ତା ସହିତ ନ୍ୟାଚୁରାଲ ମେଡ଼ିସିନ ଖାଇବେ, ଦେହ ଇମ୍ୟୁନିଟି ପାୱାର କମିବ ନାହିଁ, ମଧ୍ୟ ବଢ଼େଇଥାଏ। ଏଠି ବହୁତ ଲେମ୍ବୁ ଗଛ ଅଛି। ଲେମ୍ବୁ ଯଦି ଦରକାର ହେବ ମୋତେ ଟିକେ ଜଷ୍ଟ ୱାନ୍ କଲ୍ କରିବ, ଲେମ୍ବୁ ମୁଁ ପଠେଇଦେମି। ଆଉ ବସ୍ରେ ହଉ, ବାଇକ୍ରେ ହଉ, ଯେଉଁଥିରେ ହେଲେ ପହଞ୍ଚିଯିବ, ନୋ ପ୍ରୋବ୍ଲେମ୍। ଏବେ ଦେଖନ୍ତୁ ବୋଉ ଆସିଗଲେଣି, ସବୁ ବାଥରୁମ୍ ସାରିକି ଏବେ ବାସନ ମାଜୁଛନ୍ତି। ଏଇଟା ହଉଛି କଟକି ଧଣିଆ ଗଛ, ବହୁତ ସୁନ୍ଦର ବାସ୍ନା ହୁଏ ନା ଗୋ? କଇଁତ ବୋଲରେ ବି ଖାଇଥିଲ ଏଟା?
ହଁ, ଏଟା ଧଣିଆ ନେଇଥିଲି, ଏଇଟା ଧଣିଆ କେଉଁ?
ହଁ, ସେଇପଟେ ବାଡ଼ିରେ ନିଆଁ ଜାଳୁଛନ୍ତି ପତ୍ର ଜୁବଡ଼ା ଝାଡୁ ମାରିକି। ଇଏ ଆଉ ଗୋଟେ ବଢ଼ିଆ ଜିନିଷ, ଇଏ ହେଲା ଆମର ତୁଳସୀ ଚଉରା। ମୋତେ ତ ବହୁତ ପସନ୍ଦ, ଏତେ ସୁନ୍ଦର ତୁଳସୀ ଚଉରା। ଇଏ ହେଲା ଗେଣ୍ଡୁ ଫୁଲ ଫୁଟିଛି। ଓ ୱାଓ, ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ। ଇଏ ବି ଗୋଟେ ହଳଦିଆ ଗେଣ୍ଡୁ। ଇଏ ହେଲା ଆଉ ଗୋଟେ ଆମ୍ବ ଗଛ। ଏଇଟା କିସ କୁହନ୍ତି କେଜାଣି, କାକୁଡ଼ିଆ ଆମ୍ବ। କଞ୍ଚା ବେଳେ ହିଁ ବହୁତ ଭଲ ଲାଗିଥାଏ, ଆଉ ପାଚିଗଲେ ପୋକ ହେଇଯିବ। ଇଏ ଦେଖନ୍ତୁ ଧାନୁଆ ଲଙ୍କା ଗଛ। ଇଏ ସୁଜୁନା ଶାଗ ଗଛ, ପପାୟା ଗଛ, ଆମ୍ବ ଗଛ, କେତେ ଗଛ, ଗଛ ହିଁ ଗଛ, ଖାଲି ଗଛ। ଇଏ ଦେଖନ୍ତୁ ଫୁଲ ଗଛ। ଏଇଟା ଆମ ଗାଡ଼ି, ଏଇଟା ଲିଜା ଘର। ଲିଜା ଘର ବାଡ଼ିରେ ମଧ୍ୟ ଆହୁରି ଗଛ। ଆମ ବାଡ଼ିରେ ଏତେ ଗଛ, ତାଙ୍କ ବାଡ଼ିରେ ଆହୁରି ଗଛ। କେତେ ଗଛ ଦେଖିବ, ଗଛ ଦେଖି ଦେଖି ଥକିଯିବ।
ମୁଁ ଠିକ କହିଲି ନା? ଏତେ ଗଛ ଅଛି, ଗଛ କେମିତି କାଉଣ୍ଟ କରିବ? ମୁଁ ଯୋଉ କ୍ୱେଶ୍ଚନ ପଚାରିଥିଲି ତା ଭୁଲ ହେଇଗଲା। ତେବେ ଆଉ ଗଛ ଦେଖାଉଛି, ଦେଖ। ଇଏ ହେଲା ତୁଳା ଗଛ। ୱାଓ, ତୁଳା ମଧ୍ୟ ଏଇଟା। ଇଏ ଦେଖ, ଆଉ ଗୋଟେ କୁନି ପପିଆ ଗଛଟା। ତାପରେ ଇଏ ହେଲା ପେଡ଼ା ଗଛ, ଆଉ ଗୋଟେ ପେଡ଼ା ଗଛ। ଇଏ ହେଲା ଆଉ ଗୋଟେ ପପେୟା ଗଛ। କେତେ ପପେୟା ହେଇଛି! କାହାକୁ ପପେୟା ପସନ୍ଦ? ମତେ ତ ପସନ୍ଦ। ଏଇଟା ଦେଖ, ଏଇଟା ଗବ ଗଛ। ଏଇ ଛୋଟ ଛୁଆମାନଙ୍କର ଯୋଉ ପାଟି ସଫା କରାଯାଏ, ଟିଥ୍ କ୍ଲିନ୍ କରାଯାଏ, ସେଇ ଗଛଟା। ଏଇଟା ଗୋଟେ ସ୍ଥଳପଦ୍ମ ଫୁଟିଛି, ମଉଳି ଝାଉଁସି ଯାଉଛି। ଇଏ ହେଲା କ'ଣ କୁହନ୍ତି, ଆ ନା ମୁଁ ଜାଣିନି। ଆଉ ଇଏ ଗୋଟେ ଗଛ, ୟାକୁ କୁହନ୍ତି ଅଶୋକ ଫୁଲ, ହଁ ନା? ବହୁତ ସୁନ୍ଦର ହେଇଛି। ଆହୁରି ବହୁତ ଗଛ ଅଛି, କେତେ ଗଛ ଦେଖେଇମି। ଲିମ୍ବ ଗଛ ଅଛି, ଆଉ ଶିମିଳି ଗଛ ବି ଅଛି। ଶିମିଳି ଗଛରେ ଭୂତ ଥାଆନ୍ତି ସତ, ଫିର ବି ଅଛି, ରଖିଛନ୍ତି, କାଟି ନାହାନ୍ତି। ଏଇଟା ଲିଜା ଘର ବାଡ଼ିଟା। ଲିଜା କିଏ ଭାବୁଥିବେ ନା? ମୋ ଛୋଟ ଭଉଣୀ, କକା ଝିଅ। ଏଇ ଦେଖ, କପା ହେଇଛି, ଫୁଲ ଫୁଟିବ, ତାପରେ ହବ। କେତେ ହେଇଛି। ତେବେ ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ତା ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଏମିତି ଗାଁର ସୁନ୍ଦର ସୁନ୍ଦର ଭିଡ଼ିଓ ସହିତ। Bye bye.